ନିଶ୍ଚିନ୍ତ ସେକେଣ୍ଡ କାକା ଆସିଲେ ନୁହଁ, ଆସି ଯାଇଛନ୍ତି। ଦଶହରା ବଜାର ପୁରା ହୁଲୁହୁଲ କରିଛନ୍ତି, ଆଉ ପର ମୁହୂର୍ତ୍ତରେ ନିଶ୍ଚିନ୍ତ ହୁଲୁହୁଲ ହବ।
ନା, ସିନେମା ଭଲ ହେଇଛି, ଭଲ
ଭଲ ହେଇଛି। ଆମେ ଏବେ ଆମ ଓଡିଆ ଇଣ୍ଡଷ୍ଟ୍ରିର ସିନେମାକୁ ଧରି ବାହାର ଷ୍ଟେଟରେ ଦେଖେଇ ପାରିବା କି ନେଇ ଦେଖନ୍ତୁ, ଇଏ ହଉଛି ଆମ ଓଡିଆ ସିନେମା?
ଆମ ଓଡିଆ ସିନେମାକୁ ଦେଖିପାରିବା ତ, କାହିଁକି ଦେଖେଇ ପାରିବାନି?
ଆରେ, ଭଲ ମୁଭିଟା ହେଇଛି। ଏତେ ଦିନ ପରେ ମୁଁ ଗୋଟେ ଓଡିଆ ଫିଲ୍ମ ଦେଖିଲି। ଆମ ଓଡିଆ ଏତେ ଆଗକୁ ପଳେଇଲାଣି, ମୁଁ ଆଉ ଜାଣିନି। ମୁଁ I think 4 ବର୍ଷ ପରେ ଓଡିଆ ମୁଭି ଦେଖିଲି। ଲାଷ୍ଟ ଟାଇମ ମୋର ମନେ ନାହିଁ 4 ବର୍ଷ ପରେ କୋଉ ମୁଭି ଦେଖିଥିଲି, କିନ୍ତୁ ମୁଁ ବାହାରେ ରୁହେ, ବାହାରେ ମୁମ୍ବାଇ ରୁହେ। ମୁଁ ଏବେ ଏଠିକି ଆଇଛି। ଆଉ ଓଡିଆ ଫିଲ୍ମଟା ଦେଖିଲି ମାଲ୍ୟଗିରିଟା, ମତେ ଭଲ ଲାଗିଲା। ମେନ୍ ହଉଛି ଯୋଉ ଆମର କ୍ୟାମେରାର ଯୋଉ କ୍ଲାରିଟି ନାହିଁ କି, ପ୍ରଥମେ ଆମ ଓଡିଆ ଫିଲ୍ମ କେମିତି ଥିଲା, ତ କ୍ୟାମେରା କ୍ୱାଲିଟି ଟିକେ କମ ଥିଲା। ଏବେ ତାର ଯୋଉ ଗ୍ରାଫିକ ଫାଫିକ ଏଇଟା ରହୁଛି, ମତେ ବହୁତ ଭଲ ଲାଗିଲା ସେଇଟା, କାରଣ ବାବୁସାନ ବଢିଆ ଆକ୍ଟିଂ ବି କରୁଛନ୍ତି ଆଉ ଅମ୍ଲାନ ତ ତାଠୁ ବି ଅଲଗା ଆକ୍ଟିଂ ରହୁଛି। ମାନେ ଏମିତି ଗୋଟେ କ୍ୟାରେକ୍ଟର ଯେ ଗୋଟେ ହିନ୍ଦୀ ମୁଭି ମନେ ପକେଇଦେଲା, ତେଲୁଗୁ ମୁଭି ପୁଷ୍ପାରେ ଯେମିତି ଗୋଟେ ଗ୍ରାଫିକ ଥିଲା, ସେଇଭଳିଆ ଟାଇପ ର ଗୋଟେ ଗ୍ରାଫିକ ଅଛି। ତ ମତେ ଭଲ ଲାଗିଲା। I really impress movie.
Out of 10 କେତେ ଦେବେ?
ରେଟିଂ ଦେବେ? ମୋ ହିସାବରେ ଆଉଟ ଅଫ 10 ମାନେ 10 ରୁ ମୋ ହିସାବରେ 9, 1% ଟିକେ।
ଗୋଟେ point କାଟିବାର କାରଣ?
ଗୋଟେ ପଏଣ୍ଟ କାଟିବାର କାରଣ ହଉଛି କି ଆଉ ଟିକେ ଡେଭଲପ ହବାର ଅଛି ଓଡିଆ ମୁଭି। ଯେମିତି ହଲିଉଡ ମୁଭି, ବଲିଉଡ ମୁଭି ଯୋଉ ଫାଇଟିଂ ସିନ୍ ରହୁଛି, ସେଇ ଫାଇଟିଂ ସିନ୍ ଟାକୁ ଯଦି ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଟିକେ ରଖନ୍ତେ, ତେଲୁଗୁ ଇଣ୍ଡଷ୍ଟ୍ରିରେ ଯେମିତି ଫାଇଟିଂ ହଉଛି, ତ ସେଇ ଫାଇଟିଂ ସିନ୍ ଟା ଯଦି ଚେଞ୍ଜ କରନ୍ତେ, ତାହେଲେ ଆଉ ଟିକେ ଓଡିଆ ଫିଲ୍ମଟା ଭଲ ହେଇଥାନ୍ତା।
ଫିଲ୍ମଟା ବହୁତ ବଢିଆ ହେଇଛି।
କାମ ମାନେ ଓଡିଆ ସିନେମା କେତେ ଡେଭଲପ କରୁଛି ବୋଲି?
ଏ ବହୁତ ବହୁତ ଡେଭଲପ କରୁଛି। ଆଗ ଅପେକ୍ଷା ଏଇଟା ବହୁତ ବଢିଆ ଡେଭଲପ।
ଆଚ୍ଛା, 10 ମାର୍କରୁ କେତେ ଦେବେ?
10 ମାର୍କ 10 ଦେବି।
ଧନ୍ୟବାଦ ଆଜ୍ଞା।
ଫିଲ୍ମ ବଢିଆ ହେଇଛି, ଷ୍ଟୋରି ଭଲ, କନସେପ୍ଟ ଭଲ, ଫାଇଟ୍ ସିନ୍ ବି ଅଛି, ସ୍ଲୋ ମୋସନ ସିନ୍ ବି ଅଛି, କିନ୍ତୁ ଫିଲ୍ମ ପୁରା ବଢିଆ ହେଇଛି। କଷ ଫିଲ୍ମ ହେଇଛି। ଓଡିଆ ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ କେବେ ହେଇନି, ଆଜି ଫାର୍ଷ୍ଟ ଟାଇମ ହେଇଛି।
ଆଚ୍ଛା, ଅମ୍ଳାନଙ୍କ ଆକ୍ଟିଂ ବେଶୀ ଭଲ ଲାଗିଲା ନା ବାବୁସାନଙ୍କ?
ଦି ଜଣଙ୍କ ବରାବର ଅଛି, ଦି ଜଣ ଭଲ ଅଛି, କିନ୍ତୁ ସବୁଠୁ ଟିକେ ଅମ୍ଳାନଙ୍କ ଭଲ ଲାଗିଲା, କିନ୍ତୁ ବରାବର ଅଛି, କାହାକୁ ଅଲଗା କରିହବନି।
ଆଚ୍ଛା, ଆଉଟ ଅଫ 10 କେତେ ଦେବେ?
ଆଉଟ ଅଫ 10 ସେମିତି ତ ମୁଁ ଦେଇପାରିବିନି, କାହିଁକିନା ଏକ୍ସପେକ୍ଟ ଅଧିକ ହେଇଯାଇଛି। ସେଥିପାଇଁ ଏକ୍ସପେକ୍ଟ କରିବାକୁ ଆସିଥିଲି।
ଆପଣଙ୍କୁ ଲାଗୁଛି ଓଡିଆ ସିନେମା ଏବେ ଡେଭଲପ କରିବ?
ନିଶ୍ଚୟ develop କରିବ।
ଆମେ ଆମ ଓଡିଆ ସିନେମାକୁ ଧରିକି ବାହାର ଷ୍ଟେଟରେ ଯାଇକି କହିପାରିବା, ଦେଖନ୍ତୁ, ଇଏ ହଉଛି ଆମ ଓଡିଆ?
ନିଶ୍ଚୟ, ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଡେଭଲପମେଣ୍ଟ ଏବେ କରିଛି। ମୁଁ ବହୁତ ବର୍ଷ ଫିଲ୍ମ ଆସିଛି, ଦେଖିଛି ବି ଆଗକୁ, କିନ୍ତୁ ଏଇଭଳିଆ ଫିଲ୍ମ କୋଉଠି ବି ହେଇନି ଏପର୍ଯ୍ୟନ୍ତ। ଯେତିକି ବଜେଟ ଭିତରେ ବହୁତ ବଢିଆ ଫିଲ୍ମ ହେଇଛି।
ଧନ୍ୟବାଦ ସାର୍, ଜେନୁଇନ ରିଭ୍ୟୁ।
Thank
କଣ ଏକ୍ସପିରିଏନ୍ସ ରହିଲା ମାଲ୍ୟଗିରି ସିନେମା ଓଡିଆ ଚଳଚ୍ଚିତ୍ର ଦେଖିଲେ?
ହଁ, ମାଲ୍ୟଗିରି ଫିଲ୍ମ ବହୁତ ଇଣ୍ଟରେଷ୍ଟିଂ।
କଣ ଷ୍ଟୋରି ଲାଇନ ଥିଲା?
ଷ୍ଟୋରି ଲାଇନ ଥିଲା ମାଲ୍ୟଗିରି ଉପରେ କେବଳ ଖାଲି ଗୋଟେ ସେ ସୁନା ଟାଙ୍ଗିଆ, କିନ୍ତୁ ଲାଷ୍ଟ କନଫ୍ୟୁଜ ରଖିଦେଲା ସେ ସୁନା ଟାଙ୍ଗିଆ କଣ ହେଲା ଲାଷ୍ଟକୁ, ଅରିଜିନାଲ କୋଉଟା, ଡୁପ୍ଲିକେଟ କୋଉଟା।
ଆଚ୍ଛା, ଆପଣ ପାର୍ଟ 2 ପାଇଁ କେତେ ଏକ୍ସାଇଟେଡ?
ପାର୍ଟ 2 ଦଶହରା ବହୁତ ଏକ୍ସାଇଟେଡ ଅଛୁ ଆମେ।
ଆଚ୍ଛା, ଆଉଟ ଅଫ 10 କଣ ଦେବେ?
Out of 10 it is belongs to 9.
9, 0.1 କାଟିବାର କାରଣ?
ପଏଣ୍ଟ କାଟିବାର କାରଣ ମେନ୍ ହେଲା କି ଯୋଉ ଲାଷ୍ଟ କନଫ୍ୟୁଜ ରଖିଲା, ସେ କନଫ୍ୟୁଜ ମୋର କିଛି ଉପରେ କ୍ଲିୟର କରିଥାନ୍ତେ।
ଆଚ୍ଛା ସାର୍, କନଫ୍ୟୁଜ ନ ରଖିଲେ ଆପଣ ପାର୍ଟ 2 ଦେଖିବାକୁ
ଦେଖିବାକୁ ଯାଇଥାନ୍ତେ ସେଇଟା ସେ।
ଆଚ୍ଛା, ଏଲିନା ମ୍ୟାଡମ ସେ ଖାଲି ଗୋଟେ ଆଇଟମ ଗୀତରେ ଆସିଥିଲେ, ଲୋକ ଜାଣୁଥିଲେ।
କିନ୍ତୁ ଆମେ ଏକ୍ସପେକ୍ଟ କରିନଥିଲୁ କି ସେ ପୋଲିସ ଅଫିସର ଥିବେ।
ସେଇଟା ଏକ୍ସପେକ୍ଟ ରଖିଥିଲେ?
ନା, ରଖିନଥିଲୁ।
ଧନ୍ୟବାଦ sir, genuine review.
Thank you.
Experience ରହିଲା ଓଡିଆ ସିନେମା ଦେଖିକି ମାଲ୍ୟଗିରି?
ମୁଁ ଆଗରୁ ଯେତେ ସବୁ ଓଡିଆ ସିନେମା ଦେଖିଛି, ଏଇଟା ସବୁଠୁ ବେଷ୍ଟ ଅଛି, ବହୁତ ସୁନ୍ଦର ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଆସନ୍ତୁ, ଏଇଭଳିଆ ମୁଭି ଦେଖନ୍ତୁ। କୌଣସି ଜାଗାରେ ବି ଆପଣ ଡିସଆପଏଣ୍ଟେଡ ଫିଲ୍ ହେବେନି। ଆପଣ ରୋମାଣ୍ଟିକ ସିନ୍ ଦେଖନ୍ତୁ, ଫାଇଟିଂ ଦେଖନ୍ତୁ, ଷ୍ଟୋରି ଲାଇନ ଦେଖନ୍ତୁ, ପୋଷ୍ଟ କ୍ରେଡିଟ୍ ବି ଦେଖନ୍ତୁ, ସବୁ ଗୁଡାକ ବହୁତ ବଢିଆ ଅଛି। ଆଉଟ ଅଫ 10 11 ଦବା କଥା ଏଇଭଳିଆ ସିନେମାକୁ। ବହୁତ ବଢିଆ ସିନେମା ଅଛି।
ଆଚ୍ଛା, ଆପଣ ଯେହେତୁ କହିଲେ ରୋମାଣ୍ଟିକ ସିନ୍, ତ ରୋମାଣ୍ଟିକ ସିନ୍ ଗୋଟେ ଥିଲା ବାବୁସାନ ଆଉ ଶିବାନୀଙ୍କର, ସେଟା କଣ ମାନେ ରିକ୍ୱାରମେଣ୍ଟ ଥିଲା ସ୍କ୍ରିପ୍ଟର?
ଶୁଣନ୍ତୁ, ସିନେମାଟା ନହେଲେ ପୁରା ସାଧା ହେଇଯିବ। ସ୍ପାଇସନେସ୍ ନିହାତି ରହିବା ଦରକାର ମୁଭିରେ। ସେଟା ଯୋଉଟା ଥିଲା ରିକ୍ୱାରମେଣ୍ଟ ଅନୁସାରେ ଥିଲା ଆଉ ବହୁତ ଭଲ ହେଇଛି। ଆପଣ ନର୍ମାଲ ଲୋକ ଫ୍ୟାମିଲିଙ୍କ ସହିତ ଆସିକି ଦେଖିପାରିବେ। ଏମିତି ବେଶୀ ବି କିଛି ଅଡ୍ ସିନ୍ ନାହିଁ। ବହୁତ ସୁନ୍ଦର ହେଇଛି ଫିଲ୍ମ। ଆପଣ ଆସନ୍ତୁ, ଦେଖନ୍ତୁ।
ଆଚ୍ଛା, ଆଉ ଗୋଟେ ମାନେ ଗୋଟେ ଜେନ୍ୟୁନ୍ ମାନେ ପୁରା ଲୟାଲିଟି ଉପରେ କହିବେ।
ହଁ, କୁହନ୍ତୁ।
ଆପଣ ବାବୁସାନଙ୍କୁ ବେଶୀ ଦେଖିଲେ ନା ଅମ୍ଳାନଙ୍କୁ ବେଶୀ ଦେଖିଲେ?
ଶୁଣନ୍ତୁ, ସ୍କ୍ରିନ୍ ଟାଇମ୍ ଯାହାକୁ ଯେତିକି ଦିଆହେଇଛି, ସୁନ୍ଦର ଭାବରେ ଦିଆହେଇଛି। ଆଉ ବୋଥ ତାଙ୍କର ଯୋଉଟା ତାଙ୍କୁ ଆକ୍ଟିଂ ଯୋଉଟା ପାଇଁ ଦିଆହେଇଛି, they are both good actors. ସେମାନେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି।
ମୁଁ ତ ମାନେ ଯେତିକି ଦେଖିଲି, ବହୁତ ଭଲ ଲାଗିଲା ସିନେମାଟା।
ଆଚ୍ଛା, କିଛି ଲୋକ କହୁଛନ୍ତି ଆମେ ତ ବାବୁସାନଙ୍କ ଫ୍ୟାନ ହେଇକି ଆସିଥିଲୁ, କିନ୍ତୁ ଅମ୍ଲାନଙ୍କ ଫ୍ୟାନ ହେଇଗଲୁ। ତା ଆପଣଙ୍କର କଣ ମତ ରହିବ?
ହଁ। ଅବଭିୟସଲି ମୁଭି ଶେଷ ବେଳକୁ ଆପଣ ବାବୁସାନଙ୍କ ସହିତ ଅମ୍ଲାନଙ୍କର ବି ଫ୍ୟାନ୍ ହେଇଯିବେ।
ଆଚ୍ଛା, ସୂର୍ଯ୍ୟ ଭାଇଙ୍କର ଲୁକ୍, ତାଙ୍କର କ୍ୟାରେକ୍ଟର, ତାଙ୍କର ଡାଇଲଗ ଡେଲିଭରି, ତାଙ୍କର କଷ୍ଟ୍ୟୁମ, ତା ବିଷୟରେ କଣ କହିବେ?
Everything is good. ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ ନିଜେ।
ଆଚ୍ଛା, ଫାଇନାଲି ଅଡିଏନ୍ସ କୁ କଣ କହିବେ?
ଅଡିଏନ୍ସ ଗୋଟେ ଛୋଟ ରିକ୍ୱେଷ୍ଟ କରିବୁ, ସମସ୍ତେ ଆସନ୍ତୁ ଥିଏଟରରେ, ସିନେମା ହଲରେ ଦେଖନ୍ତୁ ସିନେମାଟା।
Out of 10?
Out of 10 ମୁଁ ତ କହିସାରିଲିଣି 11। ବହୁତ ସୁନ୍ଦର ହେଇଛି, ଆପଣ ନିଜେ ଦେଖିଲେ ଜାଣିପାରିବେ।
ଧନ୍ୟବାଦ ସାର୍।
ବାଏ, thank you.
ଆଉ ସେ ମାଲ୍ୟଗିରି ଦେଖିଲେ, କେମିତି ଲାଗିଲା?
ଏବେ ଭଲ ଲାଗିଲା।
ଆପଣ କୋଉ ଜାଗାରେ ବେଶୀ ଖୁସି ହେଲେ?
ଫିଲ୍ମରେ ବସି ଖୁସି ହେନି ତ ବାପା ଆଉ।
ଗୋଟେ ଗୀତ ଥିଲା ଭଳିଆ ଜନ୍ଦ, ସେଇ ଗୀତ ଦେଖିକି ଆପଣ ଗୋଟେ ମାନେ ଆପଣଙ୍କ ବୟସକୁ ମନେ ପକେଇଲେ।
ହଁ ବାପା, ମୁଁ ବାପା ଦେଖିନି ତ ଗଲା। ମୋ ବାପା ବୁଢୀ ଲୋକ, ଆଉ କଣ କରିବି ବାପା? ବାପା, 70-71 ବର୍ଷ ହେଲାଣି।
ବାବୁସାନ ଦେଖିଲେ ନା ଅମ୍ଲାନ ଦେଖିଲେ?
ବାବୁସାନ ତ କରୁଛି।
ଆଚ୍ଛା, ଗୋଟେ କଥା କହିବି, ଆପଣଙ୍କୁ 70-80 ବର୍ଷ ହେଲାଣି, କିନ୍ତୁ ଓଡିଆ ସିନେମା ପ୍ରତି ଭଲ ପାଇବା ଅଛି ଆପଣଙ୍କର।
ହଁ ବାବା, ମୁଁ ସେ ଓଡିଆ ଟିକେ ଦେଖେ ବାପା। ହଁ, ଆମ ହିନ୍ଦୀ ମତେ ଭଲ ଲାଗେନା, ମୁଁ ଓଡିଆ ଟିକେ ଦେଖେ।
ଓଡିଆ ସିନେମା କଣ କଣ ଦେଖିଛନ୍ତି?
ଆଁ?
ଓଡିଆ ସିନେମା କଣ କଣ ଦେଖିଛନ୍ତି?
ମୁଁ ଫିଲ୍ମ ଟିକେ କେତେବେଳେ ଦେଖେ। ମୁଁ ବାପା ଏ ଟିଭିରେ ଦେଖୁଥିଲି, ଆଉ ମୁଁ ତ ଏଠିକି ଦେଖିନଥିଲି, ଆଜି ଟିକେ ଦେଖିଦେଲି।
ଧନ୍ୟବାଦ ମା।
ବର୍ତ୍ତମାନ ତ ସିନେମା ହିସାବରେ ଓଡ଼ିଆ ସିନେମାରେ ଯାହା ଚାଲିଛି, ମାଲ୍ୟଗିରିର ବର୍ତ୍ତମାନ ତ ଆମେ ହିସାବରେ 2023ରେ ମାଲ୍ୟଟା ଦେଖିଲୁ, ଗିରି ଦେଖିବାର ଅଛି 2024। ଦେଖାଯାଉ। ସସ୍ପେନ୍ସ ତ ରଖିଛି, ଆଉ ଟିକେ ସସ୍ପେନ୍ସ ଥିଲେ ଆଇଦର ପିକ୍ଚର ବି ଆହୁରି ଭଲ ହେଇଥାନ୍ତା। ଏ ଯୋଉ ସସ୍ପେନ୍ସ ରହିଲା ଡବଲ କୁରାରୀର, ସେଇ ସସ୍ପେନ୍ସଟା ଆଉ ଟିକେ ଆମେ ଭାବୁଛୁ ଓଡ଼ିଆର କ୍ଲାରିଟି ଯେତିକି ଅଛି, ଆଉ ଟିକେ ଲାଗିଥିଲେ ଦର୍ଶକମାନଙ୍କୁ ଆଉ ଟିକେ ଛୁଇଁଥାନ୍ତା। ଦର୍ଶକ ଭାବିଥାନ୍ତେ ଯେମିତି ବାହୁବଳୀ କଟକରେ ମରିଗଲା, କଟକରେ ଯେମିତି ବାହୁବଳୀ କି ମାରିଦେଲା, ଏଥିରେ ସେମିତି ଖଣ୍ଡରେ କିଛି ବି ଗୋଟେ ଲୋକଙ୍କର ଆଶା ଥିଲା ସେଇ କୁରାଡି ପାଇଁ, ସୁନା କୁରାଡି ପାଇଁ କିଛି ସସ୍ପେନ୍ସ ରହିବା ଦରକାର।
ତ ସେଇଥିରେ ସେ ସସ୍ପେନ୍ସ ଦେଖେଇଛନ୍ତି ନା କି ଗୋଟାଏ ତ କୁରାଡି, ତା ଦେହରେ ଦିଟା କେମିତି ହେଲା?
ସେଠି ଆମକୁ ଲାଗିଲା କି ଅରିଜିନାଲ ବୋଧେ ବାବୁସାନ ନେଇ ଯାଇଛନ୍ତି, ଡୁପ୍ଲିକେଟ ଅମ୍ଲାନ ଅଛନ୍ତି। ସେଇଟା ନୁହଁ, ସେଇଟା କାହାଣୀର ଷ୍ଟୋରି। ମାଲ୍ୟ ଦେଖି ସାରିଛୁ, ଗିରି ଦେଖିବା ନିଶ୍ଚିନ୍ତ 2024ରେ। ନା, ବାବୁସାନ ଦେଖନ୍ତୁ, ଏ ପିକ୍ଚର ଯେମିତି ଲାଗିଲା ଆମକୁ ଲାଗିଲା ତ ନିହାତି ଗୋଟେ ମାଲ୍ୟଗିରିର ଗୋଟେ ମୁଭି, ଯେ କି ସସ୍ପେନ୍ସ ମୁଭି, କିନ୍ତୁ ପିକ୍ଚର ଗୋଟେ ଗୋଟେ ଜାଗାରେ ଦି ଥର ଲେଖା ଡବଲ ରାଇଟିଂ ହେଇଛି। ଗୋଟେ ଗୋଟେ ପୋଜିସନରେ ଦି ଥର ଡବଲ ରାଇଟିଂ ହେଇଛି, ସେଇଠି ପିକ୍ଚରକୁ ଟିକେ ମାଇନସ ପଏଣ୍ଟ ଦେଖାଉଛି।
ଆଚ୍ଛା, ଆଉ ଗୋଟେ କଥା, କିଛି ଲୋକ କହୁଛନ୍ତି ଆମେ ବାବୁସାନଙ୍କର ଫ୍ୟାନ ହେଇକି ଯାଇଥିଲୁ।
ନାଇଁ, ଦେଖନ୍ତୁ।
ଅମ୍ଲାନଙ୍କର ଫ୍ୟାନ ହେଇଗଲୁ।
ମୁଁ ସେମିତି ନାହିଁ, ଫ୍ୟାନ ନୁହଁ, ଅମ୍ଲାନ ନୁହଁ, ବାବୁ ଅମ୍ଲାନ କିନ୍ତୁ ଯୋଉ ରୋଲଟି ନେଇଛନ୍ତି, ଜବରଦସ୍ତ ରୋଲ କରୁଛନ୍ତି। ବାପାଙ୍କ ପରି ଆମେ ଆଶା ବି କରିନଥିଲୁ, ସେଇ ଆଶାର ପୂରଣ ସେ ଦେଇଛନ୍ତି, ଭରପୁର ମଜା ଦେଇଛନ୍ତି ଅମ୍ଲାନ। ଆମେ ବି ଆଶା କରୁଛୁ ଆଗକୁ ତାଙ୍କୁ ଏଇ ଗେଟଅପରେ, ଏଇ ରୋଲ ଦେଖିବା ପାଇଁ।
ଆଚ୍ଛା, ଅମ୍ଲାନକୁ ଡାଇରେକ୍ଟଲି ଆପଣ କଣ କହିବାକୁ ଚାହିଁବେ?
ଅମ୍ଲାନ ଭାଇକୁ ଏଇଆ କହିବାକୁ ଚାହୁଁଛି, ଆପଣଙ୍କର ଯୋଉ ଗେଟଅପ୍, ବର୍ତ୍ତମାନର ଲୋକଙ୍କର ଯୋଉ କ୍ରେଜ, ସମସ୍ତେ ଏଇ ଗେଟଅପ୍ ଆପଣ ଦେଖିବାକୁ ଚାହୁଁନ୍ତି। ହିରୋ ଉପରେ ଆପଣଙ୍କର ବହୁତ ଲଭ୍ ପିକ୍ଚର ଥିଲା, ଏଇ ଗେଟଅପ୍ ଟା ଆପଣଙ୍କ ବାପାଠୁ ସୁପର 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 ଲାଗିବ ଏଇ ଗେଟଅପ୍।
ଆଚ୍ଛା, ସେକେଣ୍ଡ କାକା ଆସିଲେ କି ମଇଦାନ ଖୋଲେ କି?
ନିଶ୍ଚିନ୍ତ, ସେକେଣ୍ଡ କାକା ଆସିଲେ ନୁହଁ, ଆସି ଯାଇଛନ୍ତି, ଦଶହରା ବଜାର ପୁରା ହୁଲୁଲ କରୁଛନ୍ତି, ଆଉ ପର ମୁହୂର୍ତ୍ତରେ ନିଶ୍ଚିନ୍ତ ହୁଲୁଲ ହବ।
ଆଉଟ ଅଫ 10 କଣ ରେଟିଂ ଦେବେ?
ଆଉଟ ଅଫ 10 ବା 10 100, କିଛି ଅସୁବିଧା ନାହିଁ। କେବଳ ଅମ୍ଲାନ ପାଇଁ ପିକ୍ଚର କିଛି କ୍ୱାଲିଟି ଆସିଯାଇଛି।
ଆଚ୍ଛା, ସୂର୍ଯ୍ୟ ଭାଇଙ୍କର କଣ ଆକ୍ଟିଂ ଭଲ ନଥିଲା?
ନା, ସମସ୍ତଙ୍କର ଥିଲା।
ତାଙ୍କ ଡ୍ରେସିଂ ସେନ୍ସ, ତାଙ୍କ ଡାଇଲଗ।
ଟିକେ ମତେ ଲାଗୁଥିଲା କି ଯେମିତି ମାଲ୍ୟଗିରି ଆମର ଗୋଟେ ଜଙ୍ଗଲ ଭିଉ ନେଇକି କରାହେଇଛି, ସେ ମାଲ୍ୟଗିରିର ଯେମିତି ବେଶଭୂଷାକ ରଖିଥିଲେ ଆମର ଅମ୍ଲାନ ଭାଇର, ତାଙ୍କର ଟିକେ ବେଶଭୂଷାକ ଯଦି ମୋଟି ପାଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
ଆଚ୍ଛା, ଆଉ ଗୋଟେ କଥା ରହିବ କି ଏଲିନାକୁ ସମସ୍ତେ ଭାବୁଥିଲେ ସିଏ ଗୋଟେ ଆଇଟମ ଗୀତରେ ଆସିଛନ୍ତି, କିନ୍ତୁ
ସେଇଟା ତ ବହୁତ ବଡ ସସ୍ପେନ୍ସ ରଖିଛନ୍ତି ଲାଷ୍ଟକୁ କି କେହି ବି ଭାବି ବି ନଥିଲେ ଏଲିନା ଗୋଟେ ପୋଲିସ ଡ୍ରେସରେ ଆସିବେ। ସେଇଟା ଗୋଟେ ଏତେ ବଡ ସସ୍ପେନ୍ସ ହେଇଛି, ସେଇଟା ଜଣା ପଡିବ 2024। ଏଇଟା ତ ନିଶ୍ଚିନ୍ତ ସସ୍ପେନ୍ସ ରହିଲା।
ଆଚ୍ଛା, ଯୁଦ୍ଧ ପାଇଁ ଆପଣ କେତେ ଏକ୍ସାଇଟେଡ?
ଯୁଦ୍ଧ ପାଇଁ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ମାଲ୍ୟ ଦେଖି ସାରିଛି, ଗିରି ତ ନିଶ୍ଚିନ୍ତ ଆସିବ 2024ରେ। ଆଉ ଦେଖାଯାଉ କଣ ହେଇଛି।
ଧନ୍ୟବାଦ ସାର୍, ଜେନ୍ୟୁନ୍ ରିଭ୍ୟୁ।
Thank.